ମଧ୍ୟ-ପ୍ରାଚ୍ୟରେ ଉପୁଜିଥିବା ସାମାଜିକ ସାମରିକ ତିକ୍ତତା ଯୋଗୁଁ ସାରା ବିଶ୍ୱରେ ଏକ ଗମ୍ଭୀର ତୈଳ ସଙ୍କଟ ସୃଷ୍ଟି ହୋଇଛି। ଏ ସଙ୍କଟର ମୁଖ୍ୟ କାରଣ ହେଉଛି ବିଶ୍ୱରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ବାଣିଜ୍ୟ ପଥ ହର୍ମୁଜ୍ ପ୍ରଣାଳୀ ବନ୍ଦ ହେବା, ଯାହାଦ୍ୱାରା ବିଶ୍ୱ ବଜାରକୁ ହେଉଥିବା ତୈଳ ଯୋଗାଣ ବାଧାପ୍ରାପ୍ତ ହୋଇଛି। ଅନ୍ତର୍ଜାତୀୟ ଶକ୍ତି ସଂସ୍ଥା ବା ଆଇଇଏ ଅନୁଯାୟୀ ଏହା ବିଶ୍ୱ ଇତିହାସରେ ସବୁଠୁ ବଡ଼ ଶକ୍ତି ସଙ୍କଟ ମଧ୍ୟରୁ ଗୋଟିଏ। ବିଶ୍ୱର ପ୍ରାୟ 20% ଅଶୋଧିତ ତୈଳ ଇଏ ପଥ ଦେଇ ପରିବହନ ହୋଇଥାଏ, ଯାହା ବର୍ତ୍ତମାନ ଯୁଦ୍ଧ ଯୋଗୁଁ ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ ହୋଇଛି। ଯୋଗାଣରେ ବିରାଟ ହ୍ରାସ ହୋଇଛି। ଫେବୃଆରୀ ମାସଠାରୁ ବିଶ୍ୱ ବଜାରରେ ଦୈନିକ ପାଖାପାଖି 12.8 ମିଲିୟନ ବ୍ୟାରେଲ ତୈଳ ଯୋଗାଣ କମିଯାଇଛି। ଏହା ସହିତ ଭିତ୍ତିଭୂମି ନଷ୍ଟ ଯୋଗୁଁ ମଧ୍ୟ-ପ୍ରାଚ୍ୟର ଅନେକ ପ୍ରମୁଖ ତୈଳ ଉତ୍ପାଦନକାରୀ ଦେଶର ତୈଳ ଡିପୋ ଏବଂ ରିଫାଇନାରୀଗୁଡ଼ିକ ଆକ୍ରମଣର ଶିକାର ହୋଇଛନ୍ତି। ଫଳରେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବ୍ୟାରେଲ ପ୍ରତି 110 ଆମେରିକୀୟ ଡଲାର ଅତିକ୍ରମ କରୁଛି। ସାରା ବିଶ୍ୱ ବର୍ତ୍ତମାନ ସମୟରେ ଏ ସ୍ଥିତି ଦେଇ ଗତି କରୁଛି। କେଉଁଭଳି ଭାବରେ ତୈଳ ସଙ୍କଟ ଦେଖିବାକୁ ମିଳୁଛି ଏବଂ କ'ଣ ରହୁଛି ଏହାର ମୁଖ୍ୟ କାରଣ, ତାପରେ ଆସ ନଜର ପକାଇବା। ସଙ୍କଟର ମୁଖ୍ୟ କାରଣ ସାମୁଦ୍ରିକ ବାଣିଜ୍ୟ ପଥ ହର୍ମୁଜ୍ ପ୍ରଣାଳୀ ବନ୍ଦ ହେବା। ବିଶ୍ୱ ବଜାରକୁ ହେଉଥିବା ତୈଳ ଯୋଗାଣ ବାଧାପ୍ରାପ୍ତ ହୋଇଛି। ବିଶ୍ୱ ଇତିହାସର ସବୁଠୁ ବଡ଼ ଶକ୍ତି ସଙ୍କଟ ମଧ୍ୟରୁ ଏହା ଗୋଟିଏ। ବିଶ୍ୱର ପ୍ରାୟ 20% ଅଶୋଧିତ ତୈଳ ଇଏ ପଥ ଦେଇ ପରିବହନ ହୋଇଥାଏ। ଫେବୃଆରୀରୁ ବିଶ୍ୱ ବଜାରରେ ଦୈନିକ ପ୍ରାୟ 12.8 ମିଲିୟନ ବ୍ୟାରେଲ ତୈଳ ଯୋଗାଣ କମୁଛି। ଭିତ୍ତିଭୂମି ନଷ୍ଟ ଯୋଗୁଁ ପ୍ରମୁଖ ତୈଳ ଉତ୍ପାଦନକାରୀ ଦେଶର ତୈଳ ଡିପୋ ଆକ୍ରମଣର ଶିକାର ହୋଇଛି। ଅଶୋଧିତ ତୈଳ ଦର ବ୍ୟାରେଲ ପ୍ରତି 110 ଆମେରିକୀୟ ଡଲାର ଅତିକ୍ରମ କରିଛି ଏବଂ ଇଏ ହେଉଛି ପ୍ରମୁଖ କାରଣ ତୈଳ ସଙ୍କଟର। କେଉଁଭଳି ଭାବରେ ତୈଳ ସଙ୍କଟ ବର୍ତ୍ତମାନ ସମୟରେ ବଢ଼ିଛି, ମଧ୍ୟପ୍ରାଚ୍ୟ ଯୁଦ୍ଧ ଆରମ୍ଭ ପରଠାରୁ ଇଏ ସଙ୍କଟ କେମିତି ବଢ଼ୁଛି, ଯେଉଁଥିପାଇଁ ସାରା ବିଶ୍ୱ ଆଜି ପ୍ରଭାବିତ ହେଉଛି। ମଧ୍ୟପ୍ରାଚ୍ୟ ଯୁଦ୍ଧ ଆରମ୍ଭ ହେବା ପରଠାରୁ ବିଭିନ୍ନ ଦେଶରେ ପେଟ୍ରୋଲ ତା ସହିତ ଡିଜେଲର ଦର ମଧ୍ୟ ବୃଦ୍ଧି ପାଇଛି। ଏହା ମୁଖ୍ୟତଃ କ୍ରୁଡ୍ ଅଏଲ୍ ମୂଲ୍ୟ ବୃଦ୍ଧି ଏବଂ ହର୍ମୁଜ୍ ଷ୍ଟ୍ରେଟ୍ ବନ୍ଦ ହେବା ଯୋଗୁଁ ବ୍ୟାପକ କ୍ଷତି ହେଉଛି। ରିପୋର୍ଟ ଅନୁସାରେ ଫେବୃଆରୀ 23ରୁ ଆଜି ପର୍ଯ୍ୟନ୍ତ ଅନେକ ଦେଶରେ ତୈଳ ଦର ବ୍ୟାପକ ମାତ୍ରାରେ ବଢ଼ୁଛି। ଭାରତରେ ଏଯାଏ ଯୁଦ୍ଧ ପରଠାରୁ ତୈଳ ଦର ବଢ଼ିନଥିବା ବେଳେ ଯୁଦ୍ଧ ସ୍ଥିତି ଜାରି ରହିଲେ ତୈଳ ଦର ବଢ଼ିବା ନେଇ ସମ୍ଭାବନା ରହୁଛି। ଇଣ୍ଡୋନେସିଆ, ଲାଓସ୍, ନେପାଳ ଆଦିରେ ମଧ୍ୟ 30ରୁ 100% ଦର ବୃଦ୍ଧି ପାଇଛି। ତେବେ ଆସନ୍ତୁ ଦେଖିବା କେଉଁ ଦେଶରେ କେତେ ବର୍ତ୍ତମାନ ସମୟରେ ତୈଳ ଦର ବଢ଼ିଛି, କ'ଣ ରହୁଛି ଏହାର ପ୍ରଭାବ। ଆମେରିକାରେ ପେଟ୍ରୋଲ 46% ବଢ଼ିଛି, ଡିଜେଲ 48% ବୃଦ୍ଧି ପାଇଛି। ଇଂଲଣ୍ଡରେ ପେଟ୍ରୋଲ 19%, ଡିଜେଲ 33% ବୃଦ୍ଧି ପାଇଛି। ଅଷ୍ଟ୍ରେଲିଆରେ 17% ପେଟ୍ରୋଲ ଏବଂ 39% ଡିଜେଲ ବୃଦ୍ଧି ପାଉଛି। କାନାଡାରେ 34% ପେଟ୍ରୋଲ ତା ସହିତ 32% ଡିଜେଲ ବୃଦ୍ଧି ପାଇଛି। ଚୀନରେ 25% ପେଟ୍ରୋଲ, 28% ଡିଜେଲ ବୃଦ୍ଧି ପାଉଛି। ଏ ହେଉଛି ତାର ଚାର୍ଟ, କେଉଁ ଦେଶରେ କେତେ ମାତ୍ରାରେ ଦରରେ ପରିବର୍ତ୍ତନ ଦେଖିବାକୁ ମିଳୁଛି, ବିଶେଷ ଭାବରେ କେଉଁ ଦେଶ ପ୍ରଭାବିତ ହୋଇଛି। ପାକିସ୍ତାନ କଥା ଯଦି କହିବା, 61% ବଢୁଛି ପେଟ୍ରୋଲ ରେଟ୍, ଡିଜେଲ 50% ବଢୁଛି। ମାଲେସିଆ 58% ପେଟ୍ରୋଲ, 73% ବଢୁଛି ଡିଜେଲ। ୟୁଏଇ 52% ପେଟ୍ରୋଲ, 86% ବଢୁଛି ଡିଜେଲ। କମ୍ବୋଡିଆ 68% ପେଟ୍ରୋଲ, 39% ଡିଜେଲ ଏବଂ ଭିଏତନାମରେ 27ରୁ 50% ପର୍ଯ୍ୟନ୍ତ ପେଟ୍ରୋଲ ବଢ଼ିଥିବା ବେଳେ 47% ଡିଜେଲ ଦର ବଢ଼ିଥିବା କଥା କୁହାଯାଉଛି।